ମହାମନ୍ତ୍ର ହେଉଛି ଭାଷା। ଆଜି ଆମ ଜାତି ପାଇଁ, ଆମ ଭାଷା ପାଇଁ ଗୌରବର ଦିନ ଆରମ୍ଭ ହୋଇଛି ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମୀଳନୀ। ଏହି ଅବସରରେ ଆଦି କବି ସାରଳା ଦାସଙ୍କୁ ମୋର ପ୍ରଣାମ ଜଣାଉଛି।
ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମୀଳନୀ 2024 ଅବସରରେ ସରକାରଙ୍କ ପକ୍ଷରୁ ନିଆଳି ବ୍ଲକରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ ବ୍ଲକ ବିଡିଓ ଉଲ୍ଲାସ କୁମାର ସେଠୀ ଏବଂ ବ୍ଲକର ଅନ୍ୟ କର୍ମଚାରୀମାନେ ପନ୍ନିମାଳ ସ୍ଥିତ ଶହୀଦ ଉଦ୍ୟାନରେ ଥିବା ଶହୀଦମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ନିଆଳି ସ୍ଥିତ ବିଜୁବାବୁ ଓ ବ୍ଲକ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଥିଲେ ବିଡିଓ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଫେବୃଆରୀ 2 ତାରିଖରେ ଅନୁଷ୍ଠିତ ଓଡିଆ ଭାଷା ସମ୍ମୀଳନୀ 2024ରେ ଦୂରଦର୍ଶନ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଇଥିଲେ।
ଅଭିନନ୍ଦନ ଜଣାଇ ଆମେ ସମୟ ଅତିକ୍ରାନ୍ତ। ଏବେ ଭାଷା ସାହିତ୍ୟ ପାଇଁ, ଆମ ସଂସ୍କୃତି ପାଇଁ, ଆମ ଅସ୍ମିତା ପାଇଁ ଜୀବନବ୍ୟାପୀ ଯେଉଁମାନେ ସାଧନା କରିଯାଇଛନ୍ତି ଆମ ଅଞ୍ଚଳରେ, ସେମାନଙ୍କୁ ସମ୍ମାନିତ କରିବାର ସମୟ।
ପରେ ସ୍ଥାନୀୟ ଅଞ୍ଚଳର ଓଡିଆ ଭାଷାପ୍ରେମୀ ତଥା ଲେଖକ, କବି, କବିତା ଲେଖା ପ୍ରତି ପ୍ରୀତି ରଖିଥିବା ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ରରେ ସମ୍ମାନିତ କରିଥିଲେ ବିଡିଓ। ଉପସ୍ଥିତ ଜନସାଧାରଣଙ୍କୁ ପାଲା ମାଧ୍ୟମରେ ଓଡିଆ ଭାଷାର ଗାରିମା ସମ୍ପର୍କରେ ସଚେତନ କରାଯାଇଥିଲା।
NK Media. NK Media. Like, share and subscribe.